ଓଡ଼ିଶା ପରିବାର ଆନୁକୂଲ୍ୟରେ ରଣପୁର ବ୍ଲକ କନ୍ଧନାୟଗଡ଼ ସ୍ଥିତ ମା ଦୋମଣି ମନ୍ଦିର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହୋଇଯାଇଛି। ଏଥିରେ ସାଧାରଣ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ ଓ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ ଓ କନ୍ଧନାୟଗଡ଼ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧିଙ୍କ ସହଯୋଗରେ ଅନେକ ବିଜେଡି କର୍ମୀମାନେ ଯୋଗଦେଇ ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସାର୍, କ'ଣ କହିବେ ବର୍ତ୍ତମାନ ଏଇ ଯୋଉ ରକ୍ତଦାନ ଶିବିର ଉପରେ, ବ୍ଲଡ ଡୋନେଟ୍ ଉପରେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ମାନବ ସେବା ମାଧବ ସେବାର କାର୍ଯ୍ୟକ୍ରମ ଜୀବନ ବିନ୍ଦୁ, ତାପରେ ହେଲା ମୋ ପରିବାର। ମୋ ପରିବାର ଓ ଜୀବନ ବିନ୍ଦୁ ତରଫରୁ ଆଜି ଆମେ ଚାନ୍ଦପୁର ଜୋନ୍ରେ ସମସ୍ତ ପଞ୍ଚାୟତର ଯୁବକର୍ମୀ ଏବଂ ସମସ୍ତ କର୍ମୀ ଏବଂ ଗୁରୁଜନ ବଡ଼ ଭାଇମାନେ ଆସି ଏଠି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଥିବାରୁ ମୁଁ ଆଜି ମୋର ହାର୍ଦ୍ଦିକ ପ୍ରବେଶରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ମାନବ ଜୀବନ ସାର୍ଥକ କରିବା ପାଇଁ ଏବଂ ଗୋଟେ ଜୀବନକୁ ବଞ୍ଚେଇବା ପାଇଁ ପ୍ରୟାସ ବିଜୁ ଜନତା ଦଳ ଆରମ୍ଭ କରିଛି ନବୀନ ପଟ୍ଟନାୟକଙ୍କ ଜରିଆରେ। ସେଥିପାଇଁ ମୁଁ ଆଜି ଚାନ୍ଦପୁର ଜୋନ୍ ତରଫରୁ ଚାନ୍ଦପୁର ପଞ୍ଚାୟତ ନନ୍ଦନାୟଗଡ଼ ପଞ୍ଚାୟତରେ ଆଜି ଏହି କଲ୍ୟାଣ ମଣ୍ଡପରେ କନ୍ଧ ନୟାଗଡ଼ ପିଲାମାନେ ଆୟୋଜନ କରିଥିବାରୁ ତାଙ୍କୁ ମୁଁ ହାର୍ଦ୍ଦିକ ପ୍ରବେଶରୁ ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ରକ୍ତଦାନ ଶିବିର ସ୍ୱେଚ୍ଛାକୃତ ଭାବରେ ବହୁ କର୍ମୀମାନେ ଆସି ଏଠି, ମା ଭଉଣୀମାନେ ମଧ୍ୟ ଆସୁଛନ୍ତି, ଆଉ ସବୁ ସାନ ଭାଇମାନେ ଆସୁଛନ୍ତି, ବଡ଼ ଭାଇମାନେ ଆସିକି ଏଠି ରକ୍ତଦାନ କରିକି ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି, ସଂକଳ୍ପ କରୁଛନ୍ତି। ସବୁବେଳେ ଯୁବକମାନେ, ଆଜି 18 ବର୍ଷର ଗୋଟେ ପିଲା ଆସିକି କହୁଛି ମୋତେ, ଆଜ୍ଞା, 18 ବର୍ଷ ହେଲା, ମୁଁ ଆଜିଠୁ ସବୁବେଳେ ରକ୍ତଦାନ କରିବି। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସି ରକ୍ତଦାନ କରୁଛନ୍ତି। ପ୍ରତିଜ୍ଞାର ସାମ୍ବାଦିକ ମଧ୍ୟ ରକ୍ତଦାନ ଆଜି କରିଥିବାରୁ ମୁଁ ଆଜି ତାଙ୍କୁ ବିଜୁ ଜନତା ଦଳ ତରଫରୁ, ଚାନ୍ଦପୁର ଜୋନ୍ର ସମସ୍ତ ପଞ୍ଚାୟତର କର୍ମୀମାନଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ଖୋର୍ଦ୍ଧାରୁ ବିଏନ୍ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।